ସିମ୍ କାର୍ଡକୁ ନେଇ ଆସିଲା କଡ଼ା ନିୟମ। 9ଟି ନମ୍ବର ପରେ ଆଉ ମିଳିବନି ସିମ୍। ଅଧିକ ସିମ୍ ନେଲେ ବଢ଼ିବ ଅଡ଼ୁଆ। ମୋବାଇଲ୍ ସିମ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ସରକାର କଡ଼ାକଡ଼ି କରିଛନ୍ତି ନିୟମ। ଜଣେ ବ୍ୟକ୍ତିଙ୍କ ନାଁରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସିମ୍ ଜାରି କରିହେବ ନାହିଁ। ଅଗଷ୍ଟ 24 ତାରିଖରୁ ଜଣେ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ 9ଟି ସିମ୍ ପଞ୍ଜୀକୃତ ଥିଲେ ଟେଲିକମ୍ କମ୍ପାନୀଗୁଡ଼ିକ ତାଙ୍କୁ ଆଉ ନୂଆ ସିମ୍ ଜାରି କରିପାରିବେ ନାହିଁ। ଏଥିପାଇଁ ନିଜ ସିଷ୍ଟମରେ ଆବଶ୍ୟକ ବୈଷୟିକ ଓ ପ୍ରଶାସନିକ ପରିବର୍ତ୍ତନ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ବ୍ୟକ୍ତି ସର୍ବାଧିକ 9ଟି ସିମ୍ ନିଜ ନାଁରେ ଜାରି କରିପାରିବେ। ଏହି ସୀମା ନୂଆ ନୁହେଁ। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ହିଁ ଦୂରସଞ୍ଚାର ବିଭାଗ ଏହି ସୀମା ଧାର୍ଯ୍ୟ କରିଥିଲା। ତେବେ ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସର୍ବାଧିକ 6ଟି ମୋବାଇଲ୍ ସିମ୍ ସଂଯୋଗ କରିବାର ନିୟମ ରହିଛି। ଏଠାରେ ମୁଖ୍ୟ ପରିବର୍ତ୍ତନ ହେଉଛି ସୀମାରେ ନୁହେଁ, ବରଂ ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାର ପଦ୍ଧତିରେ। ଯଦି ଆପଣଙ୍କ ନାଁରେ ଗୋଟିଏ କମ୍ପାନୀର 5ଟି କିମ୍ବା ଅନ୍ୟ ଏକ କମ୍ପାନୀର 4ଟି ସିମ୍ ରହିଛି, ତେବେ ମୋଟ ସଂଯୋଗ ସଂଖ୍ୟା 9 ହେବ। ଅର୍ଥାତ୍ ନୂଆ ସିମ୍ ନେବା ସମୟରେ କେବଳ ସେହି ଟେଲିକମ୍ କମ୍ପାନୀର ସଂଯୋଗ ଗଣାଯିବ ନାହିଁ। ଆପଣଙ୍କ ନାଁରେ କମ୍ପାନୀ କିମ୍ବା ଅନ୍ୟ ଟେଲିକମ୍ ସର୍କଲରେ ଥିବା ସଂଯୋଗ ମଧ୍ୟ ମୋଟ ସଂଖ୍ୟାରେ ଯୋଡ଼ାଯିବ। ନୂଆ ସଂଯୋଗ ପାଇଁ ଆବେଦନ କରିବା ସମୟରେ କଷ୍ଟମର ଆପ୍ଲିକେସନ ସର୍କଲ ବା ସିଏଏଫ୍ରେ ଆପଣଙ୍କ ନାଁରେ ଥିବା ଅନ୍ୟ ମୋବାଇଲ ନମ୍ବରର ବିବରଣୀ ଦେବାକୁ ପଡ଼ିପାରେ। ଏହି ନିୟମକୁ କାର୍ଯ୍ୟକାରୀ କରିବାରେ ସରକାରଙ୍କ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ବା ଡିଆଇପି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ବିଭିନ୍ନ ଟେଲିକମ୍ କମ୍ପାନୀର ତଥ୍ୟକୁ ଏକତ୍ର କରି ଜଣେ ବ୍ୟକ୍ତି ନାଁରେ କେତୋଟି ସଂଯୋଗ ରହିଛି, ତାହା ଯାଞ୍ଚ କରାଯିବ। ଅଗଷ୍ଟ 23ରୁ ନିର୍ଦ୍ଧାରିତ ସୀମା ଅତିକ୍ରମ କରିଥିବା ଗ୍ରାହକଙ୍କ ଫଟୋଗ୍ରାଫ ଏବଂ ସମ୍ପର୍କିତ ବିବରଣୀ ପ୍ଲାଟଫର୍ମରେ ଦେଖାଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ନୂଆ ସିମ୍ ଜାରି କରିବା ସମୟରେ ଅପରେଟରମାନେ ଏହି ତଥ୍ୟ ଯାଞ୍ଚ କରିବେ। ନୂଆ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକୁ ନଭେମ୍ବର 30, 2026 ପର୍ଯ୍ୟନ୍ତ ଗ୍ରେସ୍ ପିରିୟଡ଼ ଦିଆଯାଇଛି। ଏହି ସମୟ ମଧ୍ୟରେ କମ୍ପାନୀଗୁଡ଼ିକ ନିଜ ସିଷ୍ଟମକୁ ନୂଆ ନିୟମ ଅନୁଯାୟୀ ଅପଗ୍ରେଡ୍ କରିବେ। ଯଦି କୌଣସି ବୈଷୟିକ କିମ୍ବା ଅନ୍ୟ କାରଣରୁ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସଂଯୋଗ ସକ୍ରିୟ ହୋଇଥାଏ, ତେବେ ଏହାକୁ ନେଇ ମଧ୍ୟ ବିଭାଗ ଅନ୍ତରୀଣ ବ୍ୟବସ୍ଥା ରଖିଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତିଙ୍କ ନାଁରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସିମ୍ ଜାରି ନ ହେବା ଏବଂ ମୋବାଇଲ ସଂଯୋଗ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଓ ନିୟନ୍ତ୍ରିତ କରିବା। ତେଣୁ ନୂଆ ସିମ୍ ନେବା ପୂର୍ବରୁ ଆପଣଙ୍କ ନାଁରେ କେତୋଟି ମୋବାଇଲ ନମ୍ବର ସକ୍ରିୟ ଅଛି, ତାହା ଯାଞ୍ଚ କରିନେବା ଜରୁରୀ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।